ରାଜ୍ୟ ସରକାରଙ୍କ ପ୍ରୟାସ କ୍ରମେ ନୂତନ ଭାବେ ବିଦ୍ୟାଳୟଗୁଡ଼ିକରେ ଆରମ୍ଭ ହୋଇଛି ଖଡ଼ି ଛୁଆଁ ବା ନୂତନ ବିଦ୍ୟା ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ନାରାୟଣ ଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖଡ଼ି ଛୁଆଁ ବା ନୂତନ ବିଦ୍ୟା ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ, ସହକାରୀ ଶିକ୍ଷକ ବିଚିତ୍ରାନନ୍ଦ ଜେନାଙ୍କ ସମେତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
Smitarani Mallick, assistant teacher, Narayan Chandra nodal school.
ଏ ଯେ ଆପଣଙ୍କ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳନ କରାଗଲା, କଣ କହିବେ, କଣ?
ସରକାରଙ୍କ ନିୟମ ଅନୁଯାୟୀ ପାଳନ କରାଯାଇଥିଲା। ବହୁତ ଧୁମଧାମରେ ମଧ୍ୟ ପାଳନ କରାଯାଇଥିଲା। ଗୀତ ନାଚ ସହିତ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରାହେଇଛି। ପିଲାମାନଙ୍କ ସହିତ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେଇଥିଲା। ସେମାନେ ମଧ୍ୟ ବେଲୁନ ଫୁଟେଇଲେ, ଖାଇଲେ, ନାଚ ଗୀତରେ ଭାଗ ନେଲେ। ଆଉ ଏମିତି ବହୁତ ଖୁସିରେ ତାଙ୍କ ଦିନଟା ଯାଇଛି ଆଉ।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ସେଠୀ। ମୁଁ ଏଇ ନାରାୟଣ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛି।
ଆପଣଙ୍କ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳନ କରାଗଲା, କଣ କହିବେ?
ପ୍ରବେଶ ଉତ୍ସବ ସରକାରଙ୍କ ଚିଠି ଅନୁସାରେ ଆମେ ଆଜି ଏପ୍ରିଲ 2 ତାରିଖରେ ପ୍ରବେଶ ଉତ୍ସବ ପାଳନ କରୁଛୁ। ପିଲାମାନଙ୍କୁ ପୂର୍ବ ଚିଠି ଅନୁଯାୟୀ ଆମେ ତାଙ୍କୁ ତାଙ୍କ ଘରକୁ ଯାଇକି ସାର୍ ଦିଦିମାନେ ନିମନ୍ତ୍ରଣ ପତ୍ର ଦେଇକି ଆସିଥିଲୁ ଏବଂ 2 ତାରିଖ ଦିନ ଏଇ ସ୍କୁଲ ସମୟ ଭିତରେ ପ୍ରବେଶ ଉତ୍ସବ ପାଳନ କରିବା ପାଇଁ ତାକୁ କହି ଆସିଥିଲୁ। ସେମାନେ ପିଲାମାନେ ବି ସମସ୍ତେ ଆସିଛନ୍ତି, ତାଙ୍କ ଗାର୍ଡିଆନ ଆସିଛନ୍ତି। ତାଙ୍କୁ ପ୍ରଥମେ ଯେମିତି ଆମେ ପିଲାମାନଙ୍କୁ ଫୁଲ, ଧୂପ, ଚନ୍ଦନ ଦେଇକି ବନ୍ଦାପନା କରିବା ସହ ତାଙ୍କ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରିବା ଯାଇ ରଖିଛୁ। ଆଉ ସେ କାର୍ଯ୍ୟକ୍ରମ ବି ଆମର ଚାଲିବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।